ସାଇବର ସୁରକ୍ଷା କ୍ଷେତ୍ରରେ ମଜବୁତ ହେବ ଓଡ଼ିଶା। ସାଇବର ସୁରକ୍ଷାରେ ଓଡ଼ିଶାକୁ ସହଯୋଗ କରିବାକୁ ଯାଉଛି ଆମେରିକାର ପ୍ରତିଷ୍ଠିତ କମ୍ପାନୀ ପାଲୋ ଆଲ୍ଟୋ ନେଟୱାର୍କ। ଆଉ ଏଥିପାଇଁ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ଗସ୍ତରେ ଥିବା ଓଡ଼ିଶା ପ୍ରତିନିଧି ଦଳ। ସେହିଭଳି ଓଡ଼ିଶାରେ ପିସିବି ଉତ୍ପାଦନ ୟୁନିଟ୍ କରିପାରେ ସନମିନା କର୍ପୋରେସନ। ସନମିନା କର୍ପୋରେସନର କୋ ଫାଉଣ୍ଡର ଜୁରେ ସୋଲା ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଲ୍ ପାପାନିଙ୍କ ସହିତ ଆଲୋଚନା କରିଛନ୍ତି। ଆମେରିକାର ସିଲିକନ୍ ଭ୍ୟାଲିରେ ଦୁଇ କମ୍ପାନୀର ଅଧିକାରୀଙ୍କୁ ଭେଟିଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ। ପୁଞ୍ଜି ଆକର୍ଷଣ ପାଇଁ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ସାକ୍ଷାତ କରିଛନ୍ତି ଓଡ଼ିଶା ସରକାରଙ୍କର ଟିମ୍। ସିଲିକନ୍ ଭ୍ୟାଲିରେ ବୈଦ୍ୟୁତିକ ଏବଂ ସାଇବର ସୁରକ୍ଷା କମ୍ପାନୀଗୁଡ଼ିକ ସହିତ ଆଲୋଚନା ହୋଇଛି। ଦୁଇ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ହୋଇଛି ଆଲୋଚନା। ଆମେରିକା ଗସ୍ତରେ ଅଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ସାଂସଦ ସୁଜିତ କୁମାର, ଉନ୍ନୟନ କମିଶନର, 5T IT ସଚିବ ମନୋଜ ମିଶ୍ର, ଆଇଏଏସ୍ ଭିନିଲ କ୍ରିଷ୍ଣା, ଆବାସିକ କମିଶନର ପ୍ରମୁଖ।